ସରକାରୀ ଜମି। ବେଆଇନ ଭାବେଚାଲିଛି ଚିଙ୍ଗୁଡ଼ି ମାଫିଆଙ୍କ ଚିଙ୍ଗୁଡ଼ି ଚାଷ। ମାଫିଆମାନେ ମାନୁନାହାନ୍ତି ଉଚ୍ଚ ନ୍ୟାୟାଳୟଙ୍କ ଆଦେଶକୁ। କୋଟିପତି ହେବାର ନିଶାରେ ଭୁଲି ଯାଉଛନ୍ତି ଆଇନ କାନୁନ। ପ୍ରଶାସନ ପାଖରେ ଗୁହାରି ଉପସ୍ଥାପନା କଲେ ସ୍ଥାନୀୟ କୃଷକ। କେନ୍ଦ୍ରାପଡ଼ା ରାଜନଗର ଅଞ୍ଚଳରେ ଦିନକୁ ଦିନ ବଢ଼ିବାରେ ଲାଗିଛି ବେଆଇନ ଚିଙ୍ଗୁଡ଼ି ଚାଷ। ଚିଙ୍ଗୁଡ଼ି ମାଫିଆମାନେ ପ୍ରଶାସନର ନାକ ତଳେ ଖୁଲ୍ଲମ ଖୁଲା ବର୍ଷ ବର୍ଷ ଧରି ବେଆଇନ ଭାବେ କରୁଛନ୍ତି ଚିଙ୍ଗୁଡ଼ି ଚାଷ।
ରମାକାନ୍ତ ନାୟକ।
କେତେ ଦିନ ହେଲାଣି ଏଠି ଚିଙ୍ଗୁଡ଼ି ଘରେ କାମ କଲେଣି?
ମୁଁ ଏଇ 3 ମାସ ହେବ ଏଇଟା।
ଚିଙ୍ଗୁଡ଼ି ଘର ମାଲିକଙ୍କ ନାଁ କ'ଣ ଜାଣିଛନ୍ତି?
ମାଲିକ ନା ଜାଣିନି ଭଲସେ ମୁଁ।
ଚିଙ୍ଗୁଡ଼ି ଘରେ ସବୁ ଘେରିରେ କ'ଣ ସବୁ ଦିଆଯାଉଛି? ପାଣିରେ କ'ଣ ସବୁ ପଡୁଛି? କ'ଣ ସବୁ କେମିକାଲ ଦିଆଯାଏ?
କ'ଣ କ'ଣ ଦିଅନ୍ତି ସବୁ ମୋର ପକା କରନ୍ତି, ମୁଁ ଜାଣିନି। ଖାଲି ପକା କରନ୍ତି, ମୁଁ ପକାଏ। ମୋତେ ମୁଁ ଆଗରୁ କାମ କରିନି, 2-3 ମାସ ହେଲା କାମ ଘରେ କିଛି ନଥିଲା ବେଳେ ଡାକିଛନ୍ତି, ମୁଁ
କେତେ ଏରିଆରେ ହାରାହାରି ହେଇଛି?
କେତେ ହାରାହାରି ଏଇଟା ତ ପୋଖରୀ ହେଇଛି 7ଟା ନା 7ଟା ପୋଖରୀ ହେଇଛି।
ମୋ ନାଁ ପରିହାସ, କନକ ନଗର।
ଏଠି ଯୋଉ ଚିଙ୍ଗୁଡ଼ି ଘେରି ହେଉଛି, ଏଠି କ'ଣ ଆପଣ କ'ଣ କରୁଛନ୍ତି?
ଆମେ ଏଇ ଚୁଙ୍ଗୁଡ଼ି ଘେରି କାମ କରୁଛି।
କେତେ ବର୍ଷ ହେଲାଣି କାମ କରୁଛନ୍ତି?
ମୁଁ ଏଇ 3 ମାସ ହେଲା ଆସିଲି, ନୂଆ ଆସିଛି। ଆମର ଏଠି 7-8 ଜଣ ଅଛି। ଆଉ ଏଠି ମାଲିକ ଜାଣିଛି ଆମେ ମାନେ ବୁଲୁ ଭାଇ।
କୋଉ ଗାଁ ତାଙ୍କ ଘର?
ତାଙ୍କ ଘର ହେଉଛି କାଠଣା ଆଡ଼କୁ। ଚିଙ୍ଗୁଡ଼ି ଚାଷରେ ଏବେ ତ ପାଣି କଢ଼ା ହେଇନି, ଏବେ ତ କଢ଼ା ହେଇନି। ଆମେ
କଢ଼ାଯାଏ? ନଈକୁ କଢ଼ାଯାଏ ନା କୋଉଠି କଢ଼ାଯାଏ?
ଏଇ ନାଳ ଆଡ଼କୁ ନଈକୁ କଢ଼ା ହୁଏ। ଆଉ
ସୂଚନା ମୁତାବକ ଚାନ୍ଦି ବାଉଁଶବଳ ପଞ୍ଚାୟତ ଅନ୍ତର୍ଗତ ବାରଗାଁ ଅଞ୍ଚଳର ଚାଷୀଙ୍କ ଚାଷ ଜମି ନୂଆଗାଁ ମୌଜାର ଡିଆରେ ରହିଛି, ଯାହାକି ତ୍ରିକୋଣଭୂମି ଅଞ୍ଚଳ। ପ୍ରାୟ 2 ବର୍ଷ ହେବ ସେଠାରେ ରାଜକନିକା ଅଞ୍ଚଳ ଜଣେ ବ୍ୟକ୍ତି ବେନିୟମ ଭାବେ ହେକ୍ଟର ହେକ୍ଟର ଜମିରେ ଚିଙ୍ଗୁଡ଼ି ଚାଷ କରିବା ସହ ଚିଙ୍ଗୁଡ଼ି ଚାଷରେ ବ୍ୟବହାର ହେଉଥିବା କେମିକାଲ ପାଣିକୁ ପାଖରେ ଥିବା ନଦୀ ଓ ଚାଷ ଜମିକୁ ଛାଡ଼ୁଛନ୍ତି। ଫଳରେ ଚାଷ ଜମିରେ କେମିକାଲ ପାଣି ମାଡ଼ିଯିବାରୁ ଚାଷ ହୋଇଥିବା ଫସଲ ନଷ୍ଟ ହୋଇଯାଉଛି। ଚାଷୀମାନେ ବାରମ୍ବାର ଅଭିଯୋଗ କରିବା ପରେ ମଧ୍ୟ ସମ୍ପୃକ୍ତ ବେଆଇନ ଚିଙ୍ଗୁଡ଼ି ଘେରିରୁ ଦୂଷିତ ପାଣି ଛଡ଼ାଯାଉଛି, ଯାହାଫଳରେ ଚଳିତ ବର୍ଷ ଚାଷୀମାନେ ନିଜର ଜମିରେ ଚାଷ କରିପାରିନାହାନ୍ତି ବୋଲି ଅଭିଯୋଗ କରିଛନ୍ତି। ଅନ୍ୟପଟେ ନିକଟରେ ଭିତରକନିକା ଅଞ୍ଚଳ ଥିବାରୁ ବିଷାକ୍ତ ପାଣି ନଦୀ ମଧ୍ୟ ଦେଇ ଭିତରକନିକା ମଧ୍ୟରେ ଥିବା ଜଙ୍ଗଲୀ ଜୀବଜନ୍ତୁଙ୍କ ଉପରେ ହାନିକାରକ ହେବା ସହ ବେଆଇନ ଚିଙ୍ଗୁଡ଼ି ଘେରିକୁ ଲାଗି ରହିଥିବା ଅନ୍ୟ ଏକ ଜଙ୍ଗଲ ଡିଆରେ କୁମ୍ଭୀର ଏବଂ ଅନ୍ୟ ଜଳଚର ପ୍ରାଣୀଙ୍କ ଉପରେ କୁପ୍ରଭାବ ପକାଇ ପରିବେଶକୁ ଦୂଷିତ କରୁଛି ବୋଲି ପରିବେଶବିତ୍ମାନେ ମତ ପୋଷଣ କରିଛନ୍ତି।
84 ମସିହାରୁ ଚିଙ୍ଗୁଡ଼ି ଘେରିକି ବିରୋଧ କରିକି ସୁପ୍ରିମକୋର୍ଟ ବିଭିନ୍ନ ରାୟ ଦେଇଥିଲା। ଓଡ଼ିଶା ହାଇକୋର୍ଟ ମଧ୍ୟ ବାରମ୍ବାର ରାୟ ଦଉ, ବାରମ୍ବାର ସେ କହୁଛି ଯେ ଚିଙ୍ଗୁଡ଼ି ଘେରିକି ହଟାଅ। ଯେଉଁ ନୂଆ ଗାଁ ପାଖରେ, ଯେଉଁ ମଙ୍ଗଳାଙ୍କ ପାଖରେ ଯେଉଁ ନୂଆ ଗାଁ ଡିଆ, ସେ ଡିଆ ଭିତରେ ଯେଉଁ ଚାଷ ହେଉଛି, ଚିଙ୍ଗୁଡ଼ି ଚାଷ ଯେଉଁ ଲୋକ କରୁଛି, ସେ ବେଆଇନ ଭାବରେ କିଛି ଜମି ଦଖଲ କରି କରୁଛି ଏବଂ ତାର ଯେଉଁ ପର୍ଯ୍ୟୁଷିତ ପାଣି, ଯେଉଁ ବିଷାକ୍ତ ପାଣି, ଯେଉଁ ଔଷଧ ପାଣି ଯାହା ସେ ନଈ ଭିତରକୁ ଛାଡ଼ୁଛନ୍ତି, ନଈ ଭିତରେ ସମ୍ପୂର୍ଣ୍ଣ ଭାବରେ ମାଛ ବଂଶ ଲୋପ ହେଇଯିବେ ଏବଂ ସେ ବିଷାକ୍ତ ପାଣି ପବନ ଏବଂ ପାଣିକି ସବୁବେଳେ ପ୍ରଦୂଷିତ କରିବ, ସବୁବେଳେ ବିଷାକ୍ତ କରିବ। ଏବଂ ସେ ଯେଉଁ ମେସିନ୍ ବ୍ୟବହାର କରୁଛନ୍ତି, ବିଭିନ୍ନ ଜେନେରେଟର ବ୍ୟବହାର କରୁଛନ୍ତି, ସେ ଜେନେରେଟର ଶବ୍ଦରେ ମଧ୍ୟ ଚଢ଼େଇମାନେ ସେଠିକି ଆସିବେ ନାହିଁ। କାରଣ ଅନେକ ସମୟରେ ପାଖାପାଖି ଲକ୍ଷ୍ମୀପ୍ରସାଦ ଡିଆ, ନୂଆ ଗାଁ ଡିଆ ଭିତରକୁ ମଧ୍ୟ ଚଢ଼େଇମାନେ ଆସନ୍ତି। ଭିତରକନିକା ସାଞ୍ଚୁଆରୀ ଭିତରେ, ସେଟା ମଧ୍ୟ ସାଞ୍ଚୁଆରୀ ଭିତରେ ଅଛି, ଭିତରକନିକା ସାଞ୍ଚୁଆରୀ ଭିତରେ ଅଛି, ଅଭୟାରଣ୍ୟ ଭିତରେ ମଧ୍ୟ ସେ ଜାଗା ଅଛି। ଯେତେ ଚିଙ୍ଗୁଡ଼ି ଘେରି ଅଛି, ସେ ଚିଙ୍ଗୁଡ଼ି ଘେରିକୁ ତୁରନ୍ତ ସେମାନେ ଭାଙ୍ଗନ୍ତୁ। କାରଣ ଯଦି ସେମାନେ ନ ଭାଙ୍ଗିବେ ଏବଂ ଯେଉଁ ଦୂଷିତ ପାଣି, ପାଣିର ଶକ୍ତି ଏମିତି ଯେ ଭିତରକନିକା ଜଙ୍ଗଲ ତାର ସର୍ଭାଇଭ କରୁନାହିଁ, ତାର ତେଜ ହରେଇ ଦେଇ ସାରିଲାଣି। କାରଣ ଭିତରକନିକା ଚାରିପଟରେ ଯେତେ ଘେରି, ସେମାନେ ସବୁ ପାଣି ଯାକ ସେମାନେ ଭିତରକନିକା ଭିତରକୁ ହିଁ ଛାଡ଼ୁଛନ୍ତି। ସେ ସବୁ ଲୁଣି ପାଣିକି ଛାଡ଼ୁଛନ୍ତି, ପଚା ପାଣି, ବିଷାକ୍ତ ପାଣି, ସାର ପାଣି। ତେଣୁ ଟୋଟାଲ ଭିତରକନିକାକୁ ମୁକ୍ତ କରିବା ପାଇଁ, ତାର ଆଖପାଖ ସାଞ୍ଚୁଆରୀକି ମୁକ୍ତ କରିବା ପାଇଁ ସରକାର ତୁରନ୍ତ ଚିଙ୍ଗୁଡ଼ି ଘେରିକି ଭାଙ୍ଗନ୍ତୁ।
ଏନେଇ ରାଜନଗର ତହସିଲଦାରଙ୍କୁ ଘଟଣା ସମ୍ପର୍କରେ ଜଣାଇବା ପରେ ତହସିଲଦାର ମହୋଦୟ ଆଗ୍ରହର ସହିତ ତଦନ୍ତ କରାଯାଇ ଆଇନ କାନୁନ ଯଥାଶୀଘ୍ର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦୃଢ଼ ପ୍ରତିଶ୍ରୁତି ଦେଇଥିବା ବେଳେ ବ୍ଲକ ମତ୍ସ୍ୟ ବିଭାଗ ଅଧିକାରୀଙ୍କୁ ପଚାରିବାରୁ ସେଠାରେ କାହାକୁ ଚିଙ୍ଗୁଡ଼ି ଘେରି କରିବାକୁ ଅନୁମତି ଦିଆଯାଇ ନାହିଁ ବୋଲି କହିଥିଲେ। ତେବେ ଦେଖାଯାଉ କେବେ ପ୍ରଶାସନ ତରଫରୁ ବେଆଇନ ଚିଙ୍ଗୁଡ଼ି ଘେରିକୁ ଉଚ୍ଛେଦ କରାଯାଉଛି ଆଉ ଚିଙ୍ଗୁଡ଼ି ଚାଷୀଙ୍କ ଚାଷ କରିବାର ସୁଯୋଗ ଦେବା ସହ ପରିବେଶକୁ ସୁରକ୍ଷା ଦିଆଯାଉଛି। କେନ୍ଦ୍ରାପଡ଼ା ରାଜନଗରରୁ କୁମାର ଅଜୟଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।